ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରୁଥିବେ, ଆମେମାନେ ଆସିଛୁ ତାମିଲନାଡୁରେ ସବୁଠୁ ବଡ଼ ନନ୍ଦୀ ଷ୍ଟାଚୁ। ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିମୁ। ଏଣ୍ଟ୍ରି ଫିସ୍ ଅଛି 50 ଟଙ୍କା ଭିତରକୁ ଯିବା ପାଇଁ। ବର୍ତ୍ତମାନ ପାଇଁ ଆମେ ସେ ଦେଖିପାରୁଥିବେ, ଏଇଠି ମେନ୍ ରୋଡ଼, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ନୂଆ ତିଆରି ହେଇଛି ଯାହାକି ତାମିଲନାଡୁରେ।
ହର ହର ମହାଦେବ।
ବର୍ତ୍ତମାନ ପାଇଁ ଆମେ ଭିତରକୁ ଯାଉଛୁ ନନ୍ଦୀ ଷ୍ଟାଚୁ ଦେଖିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ନନ୍ଦୀ ଷ୍ଟାଚୁ, ଯାହାକି ସବୁଠୁ ବଡ଼ ଷ୍ଟାଚୁ ତିଆରି କରାଯାଉଛି। ସାଲେମ ଡିଷ୍ଟ୍ରିକ୍ଟରେ ଯାଉଛି, ନାମକଲ ପାଖାପାଖି। ଏଇ ବର୍ତ୍ତମାନ ଗେଟ୍, ଏ ଗେଟ୍ ଦେଇକି ଆପଣମାନେ ଭିତରକୁ ଯାଇପାରିବେ। ଦେଖିପାରୁଥିବେ ହର ହର ମହାଦେବଙ୍କର ଲିଙ୍ଗ। ଏଇଠି ପାଣି ଢାଳିକି ଆପଣ ଭିତରକୁ ଯାଇପାରିବେ। ଦେଖିପାରୁଥିବେ, ଦୁନିଆ କା ସବୁଠାରୁ ବଡ଼ ଷ୍ଟାଚୁ, ନନ୍ଦୀ ଷ୍ଟାଚୁ, ମହାଦେବଙ୍କର ବାହନ। ଦେଖିପାରୁଥିବେ, ମାନେ ଦୁନିଆର ସବୁଠୁ ବଡ଼ ଷ୍ଟାଚୁ ତିଆରି କରାଯାଇଛି, ଯାହାକି ସାଲେମ ଡିଷ୍ଟ୍ରିକ୍ଟ ନାମକଲ ପାଖରେ। ଦେଖିପାରୁଥିବେ, ଯାହାକି ଏଠି ନୂଆ ତିଆରି କରାଯାଉଛି। ଲୋକଙ୍କର ଭିଡ଼ ଏତେ ଜାଣିନାହାନ୍ତି, ଆସୁନାହାନ୍ତି। ଦେଖିପାରୁଥିବେ, ଆପଣମାନେ ଗେଟ୍ ଦେଇକି ଆଇଲେ ପ୍ରଥମେ ଆପଣମାନେ ହର ହର ମହାଦେବଙ୍କର ଲିଙ୍ଗ ଦର୍ଶନ କରିବେ। ଲିଙ୍ଗ ଦର୍ଶନ କରି ଲାଇନ୍ରେ ଯାଇକି ଆପଣମାନେ ଟିକେଟ୍ କାଟିବେ, ଯାହାକି ଜଣକା 50 ଟଙ୍କା ଟିକେଟ୍। ଟିକେଟ୍ କାଟିଲା ପରେ ଆପଣମାନେ ଦେଖିପାରୁଥିବେ ନନ୍ଦୀ ଷ୍ଟାଚୁ। ସେ ନନ୍ଦୀ ଷ୍ଟାଚୁ ଭିତରେ ହର ହର ମହାଦେବଙ୍କର ମୂର୍ତ୍ତି ଅଛି। ସେ ମୂର୍ତ୍ତିକି ଆପଣମାନେ ଦର୍ଶନ କରିବେ। ଏଠି କ୍ୟାମେରା ଆଲାଉ ନାହିଁ। ବର୍ତ୍ତମାନ ଆମେ ଏଇ ବାଟେ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ନନ୍ଦୀ ଷ୍ଟାଚୁ। ନନ୍ଦୀ ଷ୍ଟାଚୁ ଦେଇକି ଆମେ ନନ୍ଦୀ ମୂର୍ତ୍ତି ଭିତରକୁ ଯିବାକୁ ପଡ଼ିବ ପୂଜା କରିବା ପାଇଁ ଆମକୁ। ଏଇ ଦେଖିପାରୁଥିବେ, ଆମକୁ ଏ ଦୁଇଟା ଦେଇଛନ୍ତି ଭୋଗ କରିବା ପାଇଁ। ଭିତରକୁ, ନନ୍ଦୀ ଷ୍ଟାଚୁ ଭିତରକୁ ଯିବୁ। ଭିତରକୁ ଗଲା ପରେ କ'ଣ, ଆମେ ତ ନୂଆ ଆସିଛୁ, ଆମେ ଭିତରକୁ ଗଲେ ଆମେ ଜାଣିପାରିବୁ ଭିତରେ ସବୁ କ'ଣ କରାହେଉଛି। ଏ ଦେଖିପାରୁଥିବେ, ଇଏ ହେଉଛି ସାଇଡ଼ରେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ବଡ଼। ଆଗେ ଦେଖିପାରୁଥିବେ, ଲୋକ ଠିଆ ହେଇଛନ୍ତି। ଯେଉଁ ସେଇ ବାଟେ ଅଛି ଗୁମ୍ଫା ଅଛି, ସେ ଗୁମ୍ଫା ଦେଇକି ଭିତରକୁ ଯିବାକୁ ପଡ଼ିବ, ଯାହାକି 50 ଟଙ୍କା ଟିକେଟ୍ ଅଛି। ଆପଣମାନେ ଭିତରେ ଯାଇକି ହର ହର ମହାଦେବଙ୍କର ଦର୍ଶନ କରିପାରିବେ। ଦେଖିପାରୁଥିବେ। ଏବାଟେ ଦେଇକି ଲୋକ ଯାଉଛନ୍ତି ଭିତରକୁ। ଦେଖିପାରୁଥିବେ ଲୋକମାନେ କେମିତି ଗୁମ୍ଫା ଭିତରକୁ ଯାଉଛନ୍ତି। ଏଇ ଭିତରେ ହେଉଛି ହର ହର ମହାଦେବଙ୍କର ମୂର୍ତ୍ତି ଅଛି। ଆମେ ଦର୍ଶନ କରିକି ଆସିସାରିଲୁ, ଯାହାକି ଭିତରକୁ କ୍ୟାମେରା ଆଲାଉ ନାହିଁ। ଆଉ ଏତେ ସୁନ୍ଦର ହେଇଛି ଭିତରେ, ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ। ଏ ଦେଖିପାରୁଥିବେ, ଚାରି ପାଖରେ ପାହାଡ଼ ଅଛି। ଏପଟରେ ପାହାଡ଼, ସେପଟରେ ଦେଖିପାରୁଥିବେ ପାହାଡ଼। ଏ ମଝିରେ ଏଠି ତିଆରି କରାହେଇଛି। ଦେଖିପାରୁଥିବେ, ଲୋକଙ୍କର ଭିଡ଼ ଏତେ ନାହିଁ। ନୂଆ ତିଆରି କରାହେଇଛି, କିନ୍ତୁ ଲୋକମାନଙ୍କର ଜାଣିନାହାନ୍ତି।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ।